ଅନେକ ଦିନର ଅପେକ୍ଷା ପରେ ଠିକ୍ ହେଲା ବାହାଘର, ହେଲେ ଅଧୁରା ରହିଗଲା କିଛି ଇଚ୍ଛା। ପୁରା ଫିଲ୍ମି ମାଷ୍ଟର ବ୍ଲାଷ୍ଟର ସଚିନଙ୍କ ପ୍ରେମ ଓ ବିବାହ କାହାଣୀ। କ୍ରିକେଟ ଲେଜେଣ୍ଡ ସଚିନ ତେନ୍ଦୁଲକରଙ୍କ କ୍ୟାରିୟରକୁ ନେଇ ଯେତିକି ଚର୍ଚ୍ଚା, ତାଙ୍କ ବ୍ୟକ୍ତିଗତ ଜୀବନ ବି ସେତିକି ଚର୍ଚ୍ଚିତ। କାରଣ ପତ୍ନୀ ଅଞ୍ଜଳି ତେନ୍ଦୁଲକର ତାଙ୍କଠାରୁ ବୟସରେ ବଡ଼, ପ୍ରଫେସନରେ ଜଣେ ଡାକ୍ତର। ଏକଥା ସମସ୍ତେ ଉଣା ଅଧିକେ ଜାଣିଥିବେ। ହେଲେ ବିବାହ ପୂର୍ବରୁ ଅଞ୍ଜଳିଙ୍କ ସହ ସାକ୍ଷାତ ଓ ପ୍ରେମ କାହାଣୀର କିଛି କଥା ହୁଏତ ଅନେକଙ୍କୁ ଅଜଣାଥିବ। ଯେବେ ପ୍ରଥମ ଥର ସଚିନ ଅଞ୍ଜଳିଙ୍କୁ ଦେଖିଲେ, ସେତେବେଳେ ସଚିନଙ୍କୁ ମାତ୍ର 17 ବର୍ଷ। ଅଞ୍ଜଳି ତାଙ୍କଠାରୁ 6 ବର୍ଷ ବଡ଼। ମୁମ୍ବାଇ ଏୟାରପୋର୍ଟରେ ଅଞ୍ଜଳି ସଚିନଙ୍କୁ ଦେଖିଲେ ଏବଂ ନିଜର ଜଣେ ସାଙ୍ଗ ଜରିଆରେ ତାଙ୍କ ଫୋନ୍ ନମ୍ବର ଯୋଗାଡ଼ କଲେ। ଏହାପରେ ଆରମ୍ଭ ହୋଇଥିଲା ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା। ହେଲେ ଏ ସମ୍ପର୍କ ବାବଦରେ ନା ସଚିନଙ୍କର ନା ଅଞ୍ଜଳିଙ୍କ ଘର ଲୋକଙ୍କୁ କିଛି ବି ଜଣାନଥିଲା। ଅଞ୍ଜଳିଙ୍କ ମା ତଥା ଚର୍ଚ୍ଚିତ ସମାଜସେବୀ ଏନାବେଲ ମେହତା ତାଙ୍କ ଲିଖିତ ପୁସ୍ତକ ମାଇ ପ୍ୟାସେଜ ଟୁ ଇଣ୍ଡିଆରେ ସଚିନ ଓ ଅଞ୍ଜଳିଙ୍କ ଲଭ୍ ଷ୍ଟୋରିକୁ ବିସ୍ତୃତ ଭାବେ ଲେଖିଛନ୍ତି। ଏନାବେଲ ଲେଖିଛନ୍ତି କିପରି ଆରମ୍ଭ ହେଲା ସଚିନ ଓ ଅଞ୍ଜଳିଙ୍କ ପ୍ରେମ ସମ୍ପର୍କ ଆଉ କିପରି ଏହା ବିବାହରେ ପରିଣତ ହେଲା। 1990 ମୁମ୍ବାଇ ଏୟାରପୋର୍ଟ। ଅଞ୍ଜଳି ତାଙ୍କର ଜଣେ ଘନିଷ୍ଠ ସାଙ୍ଗଙ୍କ ସହ ଏନାବେଲଙ୍କୁ ରିସିଭ୍ କରିବାକୁ ଯାଇଥିଲେ। ଦୁହେଁ ଗ୍ୟାଲେରୀରେ ଅପେକ୍ଷା କରିଥିଲେ। ଅଚାନକ ସେମାନଙ୍କ ଆଖି ଇଣ୍ଡିଆନ୍ କ୍ରିକେଟ ଟିମ୍ ଉପରେ ପଡ଼ିଥିଲା, ଯିଏ ମ୍ୟାଚ୍ ଖେଳି ହିଥ୍ରୋରୁ ଫେରୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ କୁଞ୍ଚକୁଞ୍ଚିଆ ଚୁଟି ଥିବା ଗେଡ଼ା ଖେଳାଳିଙ୍କୁ ଇସାରା କରି ତାଙ୍କ ସାଙ୍ଗଙ୍କୁ ତାଙ୍କ ପରିଚୟ ପଚାରିଥିଲେ ଅଞ୍ଜଳି। ଉତ୍ତର ମିଳିଥିଲା ସଚିନ ତେନ୍ଦୁଲକର। ଅଞ୍ଜଳିଙ୍କ ଆଖି ଦୁଇଟି ଯେପରି ସଚିନଙ୍କ ଉପରେ ନିବଦ୍ଧ ହୋଇଯାଇଥିଲା। ସଚିନ ମଧ୍ୟ ଅଞ୍ଜଳିଙ୍କୁ ଦେଖିପାରିଥିଲେ। ଏହି ଘଟଣାର ଠିକ୍ ପୂର୍ବ ଅଗଷ୍ଟ 14 ତାରିଖରେ ସଚିନ ନିଜର ପ୍ରଥମ ଟେଷ୍ଟ ଶତକ ଖେଳି ଚର୍ଚ୍ଚାକୁ ଆସିଥାନ୍ତି। ଘଟଣାର ବର୍ଷକ ପରେ ଥରେ ଖରାବେଳେ ଅଞ୍ଜଳିଙ୍କ ଘରର ଲ୍ୟାଣ୍ଡଲାଇନ୍ ଫୋନ୍ ବାଜି ଉଠିଲା। ସେପଟ ଜଣେ ମହିଳା କହିଥିଲେ, ମୁଁ ଅଞ୍ଜଳି ମେହତାଙ୍କ ସହ କଥା ହେବାକୁ ଚାହୁଁଛି। ଏପଟ ଜବାବ ମିଳିଥିଲା, ଅଞ୍ଜଳି ଘରେ ନାହାନ୍ତି। ଏହାପରେ ସେପଟୁ ମହିଳା ଜଣକ ପୁଣି କହିଥିଲେ, ମିଷ୍ଟର ତେନ୍ଦୁଲକର ଅଞ୍ଜଳିଙ୍କ ସହ କଥା ହେବାକୁ ଚାହୁଁଛନ୍ତି। ବାସ୍, ଏତିକିରେ ଫୋନ୍ଟି କଟିଯାଇଥିଲା। ଅଞ୍ଜଳି ଘରକୁ ଫେରିବା ପରେ ଏକଥା ମା ଏନାବେଲ ତାଙ୍କୁ କହିଥିଲେ। ହେଲେ କଥାକୁ ଏଡ଼ାଇ ଦେଇଥିଲେ ଅଞ୍ଜଳି। ୟା ଭିତରେ ବର୍ଷେ ଧରି ଦୁହେଁ ଡେଟ୍ କରୁଥିଲେ, କିନ୍ତୁ କାହାରିକୁ କିଛି ବି ଜଣାନଥିଲା। କିନ୍ତୁ ଏକ ଘଟଣାକ୍ରମରେ ଅଞ୍ଜଳିଙ୍କ ମା ଏନାବେଲ ଏକ ଖବରକାଗଜରୁ ଦୁହିଁଙ୍କ ସମ୍ପର୍କ ବାବଦରେ ସୁରାଗ ପାଇଲେ, ଯାହାପରେ ଏକଥା ସତ ବୋଲି ଜାଣିପାରିଲେ। ପ୍ରଥମ ଦେଖାରେ ହିଁ ସଚିନ କହିଥିଲେ ଅଞ୍ଜଳି ହିଁ ତାଙ୍କ ଜୀବନର ପ୍ରଥମ ଗର୍ଲଫ୍ରେଣ୍ଡ। ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ବି ନେଲେ। ହେଲେ ସଚିନଙ୍କୁ ମାତ୍ର 19 ବର୍ଷ ବୟସ ହୋଇଥିବାରୁ ବିବାହ ପାଇଁ ଆହୁରି 2 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ୟା ଭିତରେ ସଚିନ ନିଜ କ୍ରିକେଟରେ ମଜିଗଲେ ଆଉ ଅଞ୍ଜଳି ଜେଜେ ହସ୍ପିଟାଲରେ ରୋଗୀ ସେବାରେ ବ୍ୟସ୍ତ ରହିଲେ। 1994 ଏପ୍ରିଲ 14 ତାରିଖରେ ସଚିନଙ୍କୁ 21 ବର୍ଷ ହେଲା। ସେହିଦିନ ହିଁ ତାଙ୍କର ଅଞ୍ଜଳିଙ୍କ ସହ ନିର୍ବନ୍ଧ ହେଲା। ଏଥିରେ ଦୁଇ ପରିବାରର ମାତ୍ର 25 ଜଣ ସମ୍ପର୍କୀୟ ଉପସ୍ଥିତ ଥିଲେ। ଦୁହିଁଙ୍କ ବିବାହ ଦିନ ମଧ୍ୟ 1995 ମେ 24 ତାରିଖକୁ ଧାର୍ଯ୍ୟ ହେଲା। ଏଥିପାଇଁ ଜାଗା ଖୋଜା ହେଲା। ସମସ୍ତଙ୍କର ଭାରି ଇଚ୍ଛା ଥିଲା ଦୁହିଁଙ୍କ ବିବାହ ସବୁଠାରୁ ବଡ଼ ହୋଟେଲ ତାଜ ହୋଟେଲରେ ହେବ ବୋଲି। କିନ୍ତୁ ତାଜ କନଭେନସନ ହଲ୍ ଭିତରେ ନିଆଁ ଜଳାଇବାର ଅନୁମତି ନଥିଲା। କିନ୍ତୁ ସଚିନ ମରାଠୀ ପରିବାରରୁ ଥିବାରୁ ପୁରା ହିନ୍ଦୁ ରୀତିନୀତି ଅନୁସାରେ ବିବାହ ହେବା ଜରୁରୀ ଥିଲା। ସେଥିପାଇଁ ବାଧ୍ୟ ହୋଇ ସଚିନଙ୍କ ବିବାହ ୱାର୍ଲି ସ୍ଥିତ ନେହେରୁ ସେଣ୍ଟରରେ ଅନୁଷ୍ଠିତ ହେଲା। ସେ ସମୟରେ ସଚିନ ଓ ଅଞ୍ଜଳିଙ୍କ ବିବାହ ସବୁଠାରୁ ଚର୍ଚ୍ଚିତ ଖବର ଥିଲା। ସେବେଠୁ ଆଜି ଯାଏଁ ଦୁହିଁଙ୍କ ଜୀବନ ଗାଡ଼ି ଆରାମରେ ଚାଲିଛି। Bureau report, Kanak news.